ଆମେ ଏବେ ମାଛ ଆଣିବା ପାଇଁକା ଯାଉଛୁ। ଆଉ ଆମ ସାଙ୍ଗରେ ଆଜି ବେବି ବି ଆସିଛି, ପୂର୍ବୀ।
ଏ କୁହୁ କୁହୁ ହେଇଗଲୁ, ଟିକେ କୁହୁ କୁହୁ ହେଇଗଲୁ। ମା, ଏ ମା, ମାମା, ନା।
ନା, ଥରେ ହେଇଗଲା ବା।
ଶୁଣ ଶୁଣ ବା ମାମା, ଏଇ ହେଇ ମାମା, ବାଡ଼େଇବି। ଆରେ ନା, ଦାଦିମା ଖାଇବାକୁ ଦେଇନାହାନ୍ତି। ମାମା, ଦାଦିମା ଖାଇବାକୁ ଦେଇନାହାନ୍ତି। ହେଁ, ଦେଇନାହାନ୍ତି ତତେ? କ'ଣ ବା, ସେ ଖାଲି ଗାଡ଼ି କିଏ କୁଆଡ଼େ ଯାଉଛି କ'ଣ ସେଗୁଡ଼ା ଦେଖୁଛି।
ହସି ଦଉଛି ବା ଗାଡ଼ିକୁ ନେଇକି।
ଯିବୁ ଯିବୁ ଗାଡ଼ିରେ। ଆଉ ଚାଲିବାକୁ କ'ଣ ଆସିବ? ଚାଲିବାକୁ ଆଇଲେ ହଁ କିଛି ନାହିଁ। ସିଏ କହିବ ମୋତେ ଧରିକି ଚାଲ। ହଁ, ତମର ଚାରିଆଡ଼କୁ ହେଇଯିବ ଯେ, ଡମ୍ବଲ ଧରିକି ଉଠେଇଲା ବେଳେ ତାକୁ ଧରିକି ଉଠାଅ।
ଏଇ କୁହୁ।
ଆମେ ବର୍ତ୍ତମାନ ଚାଲିବାକୁ ଆସିଛୁ। ସିଏ କାନ୍ଦିଲା, ମୁଁ ଯିବି, ମାନେ ଛାଡ଼ିଲାନି। ଆଉ କେତେ ସମୟ ବସିବୁ? ଲାଷ୍ଟକୁ ଧରିକି ଆଇଲୁ। କାହା ପାଖରେ ରହୁନି, କାନ୍ଦୁଛି। ଆଜି ସେ ଆସିଛି ଚାଲିବାକୁ ଆମ ସାଥିରେ।
ହୁଁ।
ଟିକେ ଥଣ୍ଡା ଲାଗୁଛି ନା? ବର୍ଷା ହବ କି?
କାଲିଠୁ ତ ଏମିତି ସବୁବେଳେ ରଖୁଛି ସକାଳୁ ସକାଳୁ।
ବଢ଼ିଆ ଲାଗୁଛି ପାଗଟା, ପୁରା ରଜ ପାଗ ନା? ରଜ ପାଗ ଦେଇନି?
ରଜ ହଁ, ଆରଥରକ ବର୍ଷା ଥରେ ଥରେ ହେଇଯାଇଥିଲା। ବର୍ଷା ତ ହୁଏ ଆଉ।
ରଜ ବେଳକୁ ମେ ବି ବର୍ଷା ଆସିଥାଇପାରେ। ନାଇଁ, 17 ତାରିଖଠୁ ଅଛି ବର୍ଷା, ମୌସୁମୀ ଫେରିବ।
ରଜ ସଇଲା ବେଳକୁ।
ହୁଁ। ଆଉ ଏଇ ଜିନିଷ ରଜକୁ କ'ଣ ହେଉଛି ଦେଖିବା ଆଉ। ବର୍ଷା ହବ, ପାଣି ପଶିଯିବ କି ନାଇଁ ଠିକ୍ ଠାକ୍ ଦେଖିବା ଆଉ। କା କା ଆଉ ଚାଲିପାଇଲୁ ନା, ଧରିକି ଆଉ ଚାଲିପାଇଲୁ।
ଆକୁ ଧରିକି ଚାଲିଲା ଆଉ ଝାଳ ବୋହୁଛି।
ଝାଳ ବୋହୁଛି, ହଁ।
ଆମେ ଏତେ ବାଟ କେମିତି ଚାଲିକି ଆସିଲେ?
ମୁଁ ଆଜି ସେତେବେଳେ ସବୁବେଳେ ମୋର ଏମିତି
ନା, ତୁ ଏମିତି ଏତେ ଦୂର କେବେ ଆସିନୁ।
ମତେ ଲାଗୁଛି, ମତେ ଲାଗୁଛି କ୍ଲାସ୍ ଚାଲୁଛି ନା, ଚାଲିଲେ।
ଏଇ।
ଲାଇଟଟା ଯେମିତି ଘରର। ଆଜି ହବ ସୋରିଷ ମାଛ। ବହୁତ ଦିନ ପରେ ଆଜି ହବ ଆମ୍ବୁଲ ସୋରିଷ ମାଛ। ବହୁତ ଦିନ ବୋଲି 2 ବର୍ଷ, 2.5 ବର୍ଷ।
ସୋରିଷ ବଟା ହବ। କ'ଣ କ'ଣ ପକେଇଛୁ?
ଦେଖୁନୁ, ସୋରିଷ ମସଲା ଯାହା ଆଉ। ଲଙ୍କା ଗୁଣ୍ଡ ପକେଇବି, ଲଙ୍କା ପକେଇବି, କଞ୍ଚା ଲଙ୍କା ପକେଇବି ତରକାରୀରେ ତ। ଯେହେତୁ ସୋରିଷ ତରକାରୀ ହେବ, ସେଥିପାଇଁ ଦେଖ ମାଛଟା କେମିତି ଭଜା ହେଇଛି। ପୁରା କଡ଼ାକି ଭଜା ହେଇନି, ହାଲକା କି ଭଜା ହେଇଛି।
ଏ ଧୂଆଁଳିଆ ଦେଖାଯାଉଛି। କ'ଣ କରୁଛୁ?
ପିଆଜ କଟା ପଡ଼ିବ।
ଆଉ ଅଳ୍ପ ଅଛି ମାଛ ଭଜା। ପିହୁ ଶୋଇପଡ଼ିଲା ପୁଣି। ମୁଁ ଗଲେ ଯାଇକି ତାକୁ ଉଠେଇବି, ଯାହା କରିବି। ତୁ କାନ୍ଦୁଛୁ କ'ଣ ପାଇଁ?
ମତେ ତୁ ମାଇଲୁ, ସେଇଥିପାଇଁ କାନ୍ଦୁଛି।
ନାଇଁ, ଶାଶୁଘର ଯିବୁ ବୋଲି କାନ୍ଦୁଛୁ।
ଏତେ ଟାଇମ୍ ଆସିନି ମୋର।
ଆସିନି? ଆଉ କ'ଣ ରହିକି ମଞ୍ଜି ହବୁ? ବାହାବୁନୁ?
ନା।
ହଁ, ଆଜି ତୋର ବାହାଘର ହବ।
କୋଉଠି ଗୋଟେ ବୁଝିଲି ଟିକେ ଭଲ ଦେଖିକି।
ବୁଝିବା ଆଉ। କାନ୍ଦୁଛୁ ସେଇଥିପାଇଁ ଆଉ। ମାନେ କାନ୍ଦୁ, ବାହା ହବୁନୁ ବୋଲି ନା ହବୁ ବୋଲି?
ପିଆଜ କାଟୁଛି ବୋଲି। ଆଜି ଆମର ସୋରିଷ ବଟା, ସୋରିଷ ବେସର ମାଛ ଆଜି ହେଉଛି। ଦେଖିବା କେମିତି ହେଉଛି ଆଜି। ସେ ମାଛ ଭଜା ହେଉଛି, ଗୋଟେ ଷ୍ଟାର୍ଟ ହେଇଗଲାଣି। ସୋରିଷ ବଟା ହେଇଛି।
ବଟା ବାଟଣ।
ଟମାଟୋ ପଡ଼ିବ ଏବେ। ଏଥିରେ ସୋରିଷ, ଜିରା ଆଉ ପିଆଜ ଆଉ କ'ଣ?
ଆଉ କ'ଣ, ସେଇଆ ଆଉ।
ରସୁଣ ପଡ଼ିଛି ଆଉ ଏ ଟମାଟୋ ଏବେ ପଡ଼ିବ।
ଇଏ ଖାଇବ, ଜଲ୍ଦି ଆସ, ଦୌଡ଼ି ଆସ।
ମସଲା ପଡ଼ିଲା, ବେସର ମସଲା।
ଏ ଟମାଟୋଟା।
ଟମାଟୋ ପେଷ୍ଟ ପଡ଼ିଲା।
କାଶ୍ମୀରୀ।
କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପଡ଼ିଲା, ତାକି ଟିକେ କଲର୍ ବି ଆସିଯିବ ଆଉ।
ସୋରିଷ ନା କଲର୍ ନହେଲେ ଛୁଆ ତ କେହି ଖାଇବେନି। ଏଇଟା ଫିସ୍ ମସଲା।
ମାଛ ହେଉଛି ତ ମାଛ ମସଲା ହିଁ ପଡ଼ିବ। ଲୁଣ ହଳଦୀ ପଡ଼ୁଛି।
ଏଇଟା ହଳଦୀ।
ହଳଦୀ ପଡ଼ିଲା, ଏବେ ଲୁଣ। ଏଠି ଟମାଟୋଟା ପଡ଼ିନଥିଲା, ପଡ଼ିଲା। ଏଥିରେ ଦହି ଏବେ ଟିକେ ପଡ଼ିବ।
ଦହିଟା ଟିକେ ଭଲ କେମିତି ଫେଣ୍ଟି ଦେବେ।
ସ୍ମୁଥ୍ ହେଇଗଲେ ଭଲ।
ନହେଲେ ସେ ଛିଣ୍ଡା ଛିଣ୍ଡା ଏବଂ ତରକାରୀଟା ବହୁତ ଅଡ଼ ଦେଖାଯିବ। ହେଇଗଲା ସେଠି। ଏଇଟା ଭୃସଙ୍ଗ ପତ୍ର, ଏଇଟା ହେଲା କଞ୍ଚା ଲଙ୍କା ପକେଇକି ଟିକେ ଘୋଡ଼େଇ ଦେବା। ବତୁରି ଯାଇଛି ତରକାରୀ ଭିତରେ। ଆମେ ପାଣି ଦେଇଦିଏ। ଏଠି ଆମ୍ବୁଲ ପକେଇଦେଲି, 3 ଖଣ୍ଡ ପକେଇ ଦେଇଛି। ପକେଇ ଦେଇ ଟିକେ ଫୁଟିବ, ବହୁତ ପାଣି ଅଛି, ଘୋଡ଼େଇ ଦେଉଛି।
ମସଲା ହେଉଛି।
କଞ୍ଚା ଲଙ୍କା 2ଟା ପକେଇବା। ଛୁଇଁ ହୁଏ ନା। ମୁଁ ତାକୁ 2 ଥର ଦେଲାଣି ଖାଇବାକୁ।
ସବୁ ଖାଇଦେଲା।
ସାର୍, ଆଇଁଷ ଭାରି ପ୍ରିୟ।
ଆଜିର ଭିଡ଼ିଓ ଏତିକି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ସବସ୍କ୍ରାଇବ୍ କରିନେବେ, ତାକି ମୋର ଯେଉଁ ଯେଉଁ ନୂଆ ବି ଭିଡ଼ିଓ ଆସିବ, ସବୁ ଆପଣଙ୍କ ପାଖକୁ ପ୍ରଥମେ ଯିବ। ଆଉ ଆପଣଙ୍କୁ ଯଦି ସେ ରେସିପିଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ହେଇଥିଲା। ଆଉ ଯେଉଁମାନଙ୍କୁ ଖଟା ପସନ୍ଦ, ସେମାନେ ବି କହିବେ କମେଣ୍ଟରେ କାହାକୁ ଖଟା ପସନ୍ଦ। ଆଉ ବାସ୍, ବାଏ ବାଏ।